ନମସ୍କାର। ଆଜି ମୁଁ ମୋର ଅନ୍ତରାତ୍ମାର ସ୍ୱର ଶୁଣି ମୋର ଆତ୍ମସମ୍ମାନ ପାଇଁ, ମୋର ଅଭିମାନ ପାଇଁ ଓ କୋରେଇ ଜନସାଧାରଣଙ୍କର ସ୍ୱାଭିମାନ ପାଇଁ ବିଜୁ ଜନତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ପ୍ରଦାନ କରୁଛି। ମୋର ଜୀବନ ସମାଜ ସେବା ପାଇଁ ଏବଂ କୋରେଇବାସୀଙ୍କ ସେବା ପାଇଁ ସମର୍ପିତ।
କାହିଁକି ଇସ୍ତଫା ଦେଲେ ଆକାଶ? ବିଜେଡ଼ିରୁ ଇସ୍ତଫା ଦେଲେ ଆକାଶ, ଦେଖନ୍ତୁ କ'ଣ କହିଲେ କାରଣ। ହଁ ଦର୍ଶକ ବନ୍ଧୁ, ସିନେ ତାରକାମାନେ ବିଜେଡ଼ି ଛାଡ଼ିବାର ଲାଗିଛନ୍ତି। ଅରିନ୍ଦମ ରାୟ, ସିଦ୍ଧାନ୍ତ ମହାପାତ୍ର ପରେ ଏବେ ଆକାଶ ଦାସ ନାୟକ ବିଜେଡ଼ି ଛାଡ଼ିଦେଲେ। ଯାଜପୁର ଜିଲ୍ଲା କୋରେଇର ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ବିଜେଡ଼ି ଗତଥର ଟିକେଟ୍ ଦେଇନଥିଲେ। ଏଥର ବି ଦଳ ତାଙ୍କୁ ଟିକେଟ୍ ଦେଇନାହିଁ। ଆଉ ଏହି କାରଣରୁ ସେ ବିଜେଡ଼ିରୁ ଇସ୍ତଫା ଦେଇଥିବାକୁ କୁହାଯାଉଛି। ଇସ୍ତଫା ଦେବା ପରେ ଆକାଶଙ୍କର ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏଥିରେ ସେ କାହିଁକି ବିଜେଡ଼ି ଛାଡ଼ିଛନ୍ତି ତାହାର କାରଣ କହୁଛନ୍ତି। ସେ କହୁଛନ୍ତି, ଆତ୍ମସମ୍ମାନ ଓ କୋରେଇବାସୀଙ୍କର ସ୍ୱାଭିମାନ ପାଇଁ ମୁଁ ଦଳ ଛାଡ଼ିଛି।